ଜମିବ ଫଟାଫଟ କ୍ରିକେଟର ରୋମାଞ୍ଚ। କରୋନା କଟକଣା ଭିତରେ ଆରମ୍ଭ ହେଉଛି ମେଗା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍। ଉଦ୍ଘାଟନୀ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମୁକାବିଲା। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। କ୍ୟାପ୍ଟେନ୍ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ। ଉଭୟ ପ୍ରତିଦ୍ୱନ୍ଦ୍ୱୀ ବିଜୟରୁ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟରେ। ଆଇପିଏଲ୍ ସିଜନ୍ 14ର କ୍ୱାଲିଫାୟର 1 ମେ 25ରେ, ମେ 26ରେ ଏଲିମିନେଟର ଏବଂ ମେ 28 ତାରିଖରେ ଖେଳାଯିବ କ୍ୱାଲିଫାୟର 2 ମ୍ୟାଚ୍। ମେ 30 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଯୋଜନା ଅଛି। ଟୁର୍ଣ୍ଣାମେଣ୍ଟରେ ମୋଟ 56ଟି ଗ୍ରୁପ୍ ମ୍ୟାଚ୍ ଏବଂ 6ଟି ସ୍ଥାନରେ ନକ୍ଆଉଟ୍ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଅପରାହ୍ନ 3:30 ଏବଂ ଦ୍ୱିତୀୟ ମ୍ୟାଚ୍ 7:30ରେ ଖେଳାଯିବ। ପ୍ରଥମ ଥର ପାଇଁ କୌଣସି ଟିମ୍ ନିଜ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିପାରିବେ ନାହିଁ। ଗତବର୍ଷ ଆଇପିଏଲ୍ ୟୁଏଇରେ ଆୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ ଭାରତର 6ଟି ସ୍ଥାନରେ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଆରମ୍ଭ ପୂର୍ବରୁ କିଛି ଖେଳାଳି କରୋନା ଆକ୍ରାନ୍ତ ହୋଇଥିବାରୁ ମ୍ୟାନେଜମେଣ୍ଟ ପାଇଁ ଏହା ଚିନ୍ତାର କାରଣ ବି ହୋଇଛି। କରୋନା ଆକ୍ରାନ୍ତଙ୍କ ତାଲିକାରେ ଦିଲ୍ଲୀ କ୍ୟାପିଟାଲ୍ସ, ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ଓ ଚେନ୍ନାଇ ସୁପର କିଙ୍ଗସର ଖେଳାଳି ଅଛନ୍ତି। ଦେବଦତ୍ତ ପଡ଼ିକ୍କଲ, ଅକ୍ଷର ପଟେଲ, ନୀତିଶ ରାଣା ଏବଂ ଡାନିଏଲ ସାମ୍ସ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ପରାମର୍ଶଦାତା କିରଣ ମୋରେ ମଧ୍ୟ କରୋନାରେ ଆକ୍ରାନ୍ତ। ଆଇପିଏଲ୍ର 10ଟି ମ୍ୟାଚ୍ ଖେଳାଯିବାକୁ ଥିବା ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମର 10 ଜଣ ଗ୍ରାଉଣ୍ଡ ଷ୍ଟାଫ୍ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ମୁମ୍ବାଇରୁ ହେବାକୁ ଥିବା ମ୍ୟାଚ୍ଗୁଡ଼ିକ ସ୍ଥାନାନ୍ତର ହେବ ନାହିଁ ବୋଲି ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି ଘୋଷଣା କରିଛନ୍ତି। Bureau report, ଓଟିଭି।